ନିର୍ବାଚନକୁ ନେଇ ଏବେ ଅଙ୍କ କଷା ଆରମ୍ଭ କରିଦେଇଛନ୍ତି ନିରଞ୍ଜନ ପଟ୍ଟନାୟକ ଓ ତାଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକ। ବାପା ଲଢ଼ିବେ ନା ପୁଅ, ଉଭୟ ଲଢ଼ିବେ ନା ଜଣେ, ଘସିପୁରା ନା ଭଣ୍ଡାରୀପୋଖରୀ, କେଉଁଠାରୁ ଭାଗ୍ୟ ପରଖିବେ ପଟ୍ଟନାୟକ? କଂଗ୍ରେସ ଅଳିନ୍ଦରେ ଏବେ ଏଭଳି ଚର୍ଚ୍ଚା ଜୋର ଧରିଛି। ଏବେ ଭଣ୍ଡାରୀପୋଖରୀ ପାଇଁ ନିରଞ୍ଜନ ଗୋଟି ଚଳାଉଥିବା ବେଳେ ନିଜର ପାରମ୍ପରିକ ଆସନ ଘସିପୁରା ଉପରେ ନବଜ୍ୟୋତିଙ୍କର ରହିଛି ନଜର। ଗାଇମୋଟ କହିଲେ ବାପ ପୁଅ ଏବେ ଦୁଇଟି ନିର୍ବାଚନ ମଣ୍ଡଳୀରେ ନିଜର ସଂଗଠନ ମଜବୁତ କରୁଛନ୍ତି। ସ୍ଥିତି ପରଖିବା ପରେ 24 ପାଇଁ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି ଜାଣିବାକୁ ମିଳିଛି। ଘସିପୁରାରେ ଦୀର୍ଘଦିନ ଧରି ନିରଞ୍ଜନ ପଟ୍ଟନାୟକ ବନାମ ବଦ୍ରିନାରାୟଣ ପାତ୍ର ଲଢ଼େଇ ଦେଖିବାକୁ ମିଳୁଛି। ବଦ୍ରିଙ୍କ ଦବଦବା ଆଗରେ କିନ୍ତୁ ନିରଞ୍ଜନ ଫିକା ପଡ଼ିଯାଇଛନ୍ତି କହିଲେ ଭୁଲ ହେବ ନାହିଁ। ରାମଚନ୍ଦ୍ରପୁର ଓ ଘସିପୁରାରୁ ନିରଞ୍ଜନ ଚାରିଥର ବିଧାୟକ ହୋଇଥିବା ବେଳେ ବଦ୍ରି କିନ୍ତୁ ଛଅ ଥର ବିଧାୟକ ହେବାର ସୌଭାଗ୍ୟ ପାଇଛନ୍ତି। ଉଭୟ ନେତାଙ୍କର ଘସିପୁରାରେ ଭୋଟ ବ୍ୟାଙ୍କ ରହିଛି। ଘସିପୁରାର ଲୋକପ୍ରିୟ ନେତା ବଦ୍ରି ପାତ୍ର ଏବେ 80ରେ ପହଞ୍ଚିଲେଣି। ସ୍ୱାସ୍ଥ୍ୟାବସ୍ଥା ଓ ବୟସ ଅଧିକ କାରଣରୁ ସେ ଆଉ ନିର୍ବାଚନ ଲଢ଼ିବାକୁ ଚାହୁଁନାହାନ୍ତି। ପୁଅ ଦେବାଶିଷଙ୍କ ପାଇଁ ସେ ଏବେ ଟିକେଟ ଲବି ଆରମ୍ଭ କରିଦେଇଛନ୍ତି। ତେବେ ବିଭିନ୍ନ ବିବାଦରେ ଫସି ଯାଇଥିବାରୁ ଦେବାଶିଷଙ୍କୁ ଦଳ ଗ୍ରୀନ୍ ସିଗ୍ନାଲ ଦେଇପାରୁନାହିଁ। ସେପଟେ 2019ରେ ନିରଞ୍ଜନ ଦୁଇଟି ଆସନ ଲଢ଼ିଥିଲେ। ଭଣ୍ଡାରୀପୋଖରୀ ସହିତ ସେ ନିଜର ପାରମ୍ପରିକ ଆସନ ଘସିପୁରାରୁ ଲଢ଼ିଥିଲେ। ଗତ ନିର୍ବାଚନରେ ପ୍ରାୟ 32,000 ଭୋଟରେ ହାରିଥିଲେ ବି ନିରଞ୍ଜନ ସେହି ଆସନ ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି। ତେଣୁ ଏଥର ସେ ଭଣ୍ଡାରୀପୋଖରୀରୁ ଓ ପୁଅ ନବଜ୍ୟୋତି ଘସିପୁରାରୁ ଲଢ଼େଇ କରିବାକୁ ଯୋଜନା କରିଛନ୍ତି। ଯଦି ବଦ୍ରି ପାତ୍ରଙ୍କ ପୁଅଙ୍କୁ ବିଜେଡି ଟିକେଟ ଦିଏ, ତେବେ ଘସିପୁରାରେ ନୂଆ ଲଢ଼େଇ ଆରମ୍ଭ ହେବ। ରାଜନୈତିକ ମଇଦାନରେ ବାପାଙ୍କ ପରେ ଏବେ ପୁଅ ମୁହାଁମୁହିଁ ହେବେ। ସେହିପରି 2019ରେ ନିରଞ୍ଜନ ଭଣ୍ଡାରୀପୋଖରୀରେ ଦିନ ରାତି ଏକ କରିଦେଇଥିଲେ। ତେବେ ଅଳ୍ପକେ ବିଜୟ ହାତଛଡ଼ା ହୋଇଯାଇଥିଲା। ଏବେ ଭଣ୍ଡାରୀପୋଖରୀରୁ ପ୍ରଫୁଲ୍ଲ ସାମଲ ଲଢ଼ିବାକୁ ଚାହୁଁନାହାନ୍ତି। ତାଙ୍କ ବଦଳରେ ପୁଅ ଲଢ଼ିପାରନ୍ତି ବୋଲି କୁହାଯାଉଛି, ଯାହାକୁ ନେଇ ଭଣ୍ଡାରୀପୋଖରୀ ବିଜେଡି ରାଜନୀତି ବି ସରଗରମ ହୋଇଯାଇଛି। ପୁଅ ପ୍ରୟାସକାନ୍ତି ସାମଲଙ୍କୁ ପୂର୍ବ ଭଳି ଜନସମର୍ଥନ ମିଳୁନାହିଁ। ଫଳରେ ନିରଞ୍ଜନଙ୍କ ପାଇଁ ଆଉ ଏକ ସୁଯୋଗ ସୃଷ୍ଟି ହୋଇଛି। ତେବେ କଂଗ୍ରେସର ଟିକେଟ ବଣ୍ଟନ ଫର୍ମୁଲା ଏଯାବତ୍ ସ୍ପଷ୍ଟ ହୋଇନାହିଁ। ଗୋଟିଏ ପରିବାରରୁ ଦୁଇ ଜଣଙ୍କୁ ଟିକେଟ ମିଳିବ କି ନାହିଁ, ସେ ନେଇ କିଛି ବି ଜଣାପଡ଼ିନାହିଁ। ସବୁକିଛି ସ୍ପଷ୍ଟ ହେବା ପରେ ପଟ୍ଟନାୟକ ବାପ ପୁଅ 24 ମଇଦାନକୁ ଓହ୍ଲାଇବେ ବୋଲି ଚର୍ଚ୍ଚା ହେଉଛି।